ତାଳଚେର ସହରଠାରୁ ମାତ୍ର 9 କିଲୋମିଟର ଦୂରତ୍ୱରେ ରହିଛି ସରାଙ୍ଗ ଗ୍ରାମରେ ଐତିହାସିକ ଅନନ୍ତଶାୟୀ ବିଷ୍ଣୁଙ୍କର ପ୍ରତିକୃତି। ତାଳଚେର ବ୍ଲକ ସରାଙ୍ଗ ଗ୍ରାମର ଏକ ପାର୍ଶ୍ୱ ଦେଇ ବୋହି ଯାଉଥିବା ବ୍ରାହ୍ମଣୀ ନଦୀ କୂଳର ମୁଗୁନି ପଥର ଚଟାଣରେ ପଥରକୁ କଟାଯାଇ ତିଆରି କରାଯାଇଥିବା ପୁରାଣ କଥିତ ଭଗବାନ ବିଷ୍ଣୁଙ୍କର ଅନନ୍ତ ଶୟନର ଛାପ ଏଠାରେ ଦେଖିବାକୁ ମିଳେ। ବ୍ରାହ୍ମଣୀ ନଦୀ ଗର୍ଭର ଜଳସ୍ରୋତ ମଧ୍ୟରେ ବୁଡ଼ି ରହିଥିବା ଏହି ଅନନ୍ତ ଶୟନ ରୂପ କାଳକ୍ରମେ ବ୍ରାହ୍ମଣୀ ନଦୀର ଜଳପତନ କମିବା ପରେ ଲୋକଲୋଚନକୁ ଆସିଥିଲା। ନବମ ଶତାବ୍ଦୀରେ ଭୌମକର ବଂଶର ରାଜତ୍ୱ ସମୟରେ ଏହି ପ୍ରତିକୃତି ଖୋଦେଇ କରାଯାଇଥିଲା। ବିଷ୍ଣୁଙ୍କର ଏହି ପ୍ରତିକୃତିର ଲମ୍ବ 51 ଫୁଟ, ଚଉଡ଼ା 23 ଫୁଟ ଓ ମୋଟେଇ ପ୍ରାୟ 2 ଫୁଟ 4 ଇଞ୍ଚ। ବିଷ୍ଣୁଙ୍କର ଚାରି ହାତରେ ଶଙ୍ଖ, ଚକ୍ର, ଗଦା ଓ ପଦ୍ମ ରହିଥିବା ବେଳେ ତାଙ୍କ ମସ୍ତକକୁ ଅନନ୍ତ ସର୍ପ ଘେରି ରହିଛି। ଐତିହାସିକଙ୍କ ମତରେ ଭୌମକରା ରାଜାମାନଙ୍କ ଅଧୀନରେ ଥିବା ନନ୍ଦ ଉଦ୍ଭବ ସାମ୍ରାଜ୍ୟର ଶାସକମାନେ ବୈଷ୍ଣବବାଦର ଅନୁଗାମୀ ଥିଲେ। ତେଣୁ ସେମାନେ ବିଷ୍ଣୁଙ୍କର ଏହି ପଥର କଟା ଚିତ୍ରଗୁଡ଼ିକର ଖୋଦିତ କରିଥିବାର ବିଶ୍ୱାସ କରାଯାଏ।